10 ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ରର ସ୍ପିଡ୍ ନାହିଁ କହିଲେ ପାଣ୍ଡିଆନ। କଟକ ମାହାଙ୍ଗାରେ କାର୍ତ୍ତିକ ପାଣ୍ଡିଆନ ପ୍ରଚାର କରୁଥିଲେ। କୁଆଁପାଳ ନେହେରୁ କଲେଜ ପଡ଼ିଆ ସଭାକୁ ସମ୍ବୋଧନ କରୁଥିଲେ। ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପାଣ୍ଡିଆନ। ଆପଣମାନଙ୍କର ଭଲ ପାଇବା ଆମ ନିକଟରେ ରହିଥାଉ, ଆପଣମାନଙ୍କର ପ୍ରେମ ଆମ ଉପରେ ସଦା ରହିଥାଉ, ଆମେ ଆପଣଙ୍କ ନିକଟରେ ଚିରଋଣୀ ରହିବୁ ବୋଲି ପାଣ୍ଡିଆନ କହିଥିଲେ। 9 ତାରିଖରେ ପୁଣି ଶପଥ ନେବେ ନବୀନ ପଟ୍ଟନାୟକ। ଶପଥ ପରେ ମିଳିବ ମାଗଣା ବିଜୁଳି। ତେବେ ମୋଦିଙ୍କର ସ୍ଲୋ ସରକାର ଆକ୍ଷେପ କରି ଜବାବ ଦେଲେ ପାଣ୍ଡିଆନ। ଜବାବରେ କହିଲେ, ଏନ୍ଏଚ୍ ସ୍ପିଡ୍ କମ୍, 8 ବର୍ଷରେ ପୁରୁଣା ରାସ୍ତା ମରାମତି କରିପାରୁନାହାନ୍ତି ଏବଂ କୋଷ୍ଟାଲ ହାଇରେ ମଧ୍ୟ କେନ୍ଦ୍ରର ସ୍ପିଡ୍ କମ୍ ରହିଛି। ଆଉ କ୍ୟାପିଟାଲର ରିଙ୍ଗ ରୋଡ ପାଇଁ ମଧ୍ୟ କେନ୍ଦ୍ରର ସ୍ପିଡ୍ କମ୍ ବୋଲି ସେ କହିଥିଲେ। ନିର୍ବାଚନ ଆସିଲେ ଚାଷୀମାନେ ମନେ ପଡୁଛନ୍ତି ବୋଲି କହିଥିଲେ। ବର୍ତ୍ତମାନ ଧାନର ଏମ୍ଏସ୍ପି 3100 ଟଙ୍କା କେନ୍ଦ୍ର କରିବା କଥା କୁଆଡ଼େ ଗଲା ଏବଂ ସ୍ୱଚ୍ଛତା ନିର୍ମଳ ଭାବମୂର୍ତ୍ତିରେ ଚାଲୁଛି ନବୀନଙ୍କର ଇଞ୍ଜିନ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ନେବେ ନବୀନ ପଟ୍ଟନାୟକ। ଜୁନ୍ 9ରେ ଶପଥ ଗ୍ରହଣ କରିବେ, ସେଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ବୋଲି ସେ କହିଛନ୍ତି। ଶପଥ ସମାରୋହରେ ଯୋଗଦେଇ ବର୍ତ୍ତମାନ ତିନି ଜଣ ଉପହାର ତିନୋଟି ମିଳିବ। ସୂଚନାଯୋଗ୍ୟ ଯେ ସାଲେପୁର ନିର୍ବାଚନୀ ସଭାସ୍ଥଳରୁ ପିଏମ୍ ମୋଦିଙ୍କୁ କଡ଼ା ଜବାବ ଦେଇଛନ୍ତି ପାଣ୍ଡିଆନ। ନମ୍ବର 2, 56 ବର୍ଷ ବୟସରେ ପ୍ରଥମ ଥର ପାଇଁ ଭୋଟ ଦେଲେ ଅକ୍ଷୟ କୁମାର। ଆଜି ମହାରାଷ୍ଟ୍ର ମୁମ୍ବାଇ ସହରରେ ମତଦାନ ଜାରି ରହିଛି। ଭୋଟ ଦେବା ପାଇଁ ମତଦାନ ବୁଥରେ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳୁଛି। ସେହିପରି ଲାଇନ୍ରେ ଛିଡ଼ା ହୋଇ ନିଜ ମତ ସାବ୍ୟସ୍ତ କରୁଛନ୍ତି ବଲିଉଡର ତାରକା ଜାହ୍ନବୀ କପୁର, ଇଶାନ ଖଟ୍ଟର ଏବଂ ଅକ୍ଷୟ କୁମାରଙ୍କ ପରି କଳାକାରମାନେ ସକାଳୁ ସକାଳୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, 56 ବର୍ଷ ବୟସ ଅଭିନେତା ଅକ୍ଷୟ କୁମାର ସକାଳେ ବର୍ତ୍ତମାନ ଲାଇନ୍ରେ ଠିଆ ହୋଇ ଭୋଟ ଦେଉଥିବାର ଦେଖିବାକୁ ମିଳିଥିଲା। ସେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ମତଦାନ କରିଛନ୍ତି। ସେହିପରି ଅଭିନେତା ନିଜ ପ୍ରିୟ ନେତାଙ୍କ ପାଇଁ ଭୋଟ ଦେବା ପରେ ପ୍ରଶଂସକଙ୍କୁ ମଧ୍ୟ ତାଙ୍କ ଭଳି ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ସେ ଭୋଟ ଦେଇ କେତେ ଖୁସି ଅନୁଭୂତ କରୁଛନ୍ତି, ତାହା ମଧ୍ୟ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ନମ୍ବର 3, ନାଇଟ୍ରୋଜେନ୍ ପାନ ଖାଇବା ପରେ 12 ବର୍ଷର ଝିଅର ପେଟରେ ହେଲା ହୋଲ୍। ତରଳ ନାଇଟ୍ରୋଜେନ୍ ପାନ ଖାଇବା ଏକ ମଜାଦାର ଅନୁଭୂତି। ଏହି କାରଣରୁ ଅନେକ ଲୋକ ତରଳ ନାଇଟ୍ରୋଜେନ୍ ପାନ ଖାଇବାକୁ ପସନ୍ଦ କରନ୍ତି। କେବଳ ବୟସ୍କମାନେ ନୁହନ୍ତି, ପିଲାମାନେ ମଧ୍ୟ ଏହି ପାନକୁ ଭଲ ଭାବରେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ତରଳ ନାଇଟ୍ରୋଜେନ୍ ପାନ ଖାଇବା ପରେ ଜଣେ ଝିଅ ପେଟରେ ଏକ ହୋଲ୍ ହୋଇଛି? ତେବେ ଏହି ମାମଲା ବେଙ୍ଗାଲୁରୁର, ଯେଉଁଠାରେ କି ଜଣେ 12 ବର୍ଷର ଝିଅ ଅନେକ ଲୋକଙ୍କୁ ତରଳ ନାଇଟ୍ରୋଜେନ୍ ପାନ ଖାଉଥିବା ଦେଖୁଥିଲା ଏବଂ କୌତୂହଳ କାରଣରୁ ସେ ମଧ୍ୟ ଏହି ପାନକୁ ଟ୍ରାଏ କରିବାକୁ ନିଷ୍ପତ୍ତି ନେଇଥିଲେ। ଝିଅଟି ଅତ୍ୟଧିକ ଉତ୍ସାହିତ ସହିତ ତରଳ ନାଇଟ୍ରୋଜେନ୍ ପାନ ଖାଇଥିଲେ ଏବଂ କିନ୍ତୁ କିଛି ସମୟ ପରେ ତାଙ୍କର ପେଟରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ପରିବାର ଲୋକେ ଝିଅକୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଯେତେବେଳେ ଡାକ୍ତରମାନେ ଝିଅର ପେଟ ପରୀକ୍ଷା କରିଥିଲେ, ରିପୋର୍ଟ ଆଶ୍ଚର୍ଯ୍ୟଜନକ ରହିଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ଝିଅଟିର ପେଟରେ ଏକ ଛିଦ୍ର ରହିଥିଲା, ଯାହା ତରଳ ନାଇଟ୍ରୋଜେନ୍ ଖାଇବା ପରେ ହିଁ ଏଭଳି ଘଟଣା ଘଟିଥିଲା। ଝିଅର କହିବା ଅନୁଯାୟୀ, ମୁଁ କେବଳ ସେହି ଧୂମ୍ରପାନ ପାନ ଖାଇଥିଲି, କାରଣ ଏହା ବହୁତ ଆକର୍ଷଣୀୟ ଦେଖାଯାଉଥିଲା। ମୋ ବ୍ୟତୀତ ଅନେକ ଲୋକ ସେହି ପାନକୁ ଉପଭୋଗ କରୁଥିଲେ। କିନ୍ତୁ ଯଦି କାହାର କିଛି ଅସୁବିଧା ନ ହେଲା, ତେବେ ମୋର କାହିଁକି ଏପରି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 4, ଖୁସି ଖବର, ଖସିଲା ତେଲର ଦର। ଗୃହିଣୀଙ୍କ ପାଇଁ ଖୁସି ଖବର, ଆସିଲା ଆଶ୍ୱସ୍ତିକର ଖବର। ଶସ୍ତାରେ କିଣିପାରିବେ ଖାଇବା ତେଲ। ଯଦି ଆପଣ ସୋରିଷ ତେଲ ଅର୍ଥାତ୍ ଖାଇବା ତେଲରେ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଅଛି ଗୁଡ୍ ନ୍ୟୁଜ୍। ସୋରିଷ ତେଲ ଲିଟର ପିଛା 120ରୁ 150 ଟଙ୍କାରେ ଉପଲବ୍ଧ। କିନ୍ତୁ ଏଣିକି ଆପଣଙ୍କର ଏହି ତେଲକୁ ଲିଟର ପିଛା 100 ଟଙ୍କାରୁ କମ୍ ମୂଲ୍ୟରେ କିଣିପାରିବେ। ଲୋକମାନେ ଶସ୍ତା ମୂଲ୍ୟରେ ସାମଗ୍ରୀ କିଣିବା ପାଇଁ ଅନଲାଇନରେ ଜିନିଷ ଖୋଜୁଥାନ୍ତି। ଏପରି ସ୍ଥିତିରେ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଉପରେ ଅନେକ ପ୍ରକାରର ରିହାତି ଉପଲବ୍ଧ। ରିହାତିର ଚକ୍ର ଜାରି ରହିଛି। ସୂଚନା ପାଇଁ ଜଣାଇ ଦେଉଛୁ ଯେ ସୋରିଷ ତେଲ ଫସଲ ନଭେମ୍ବର ଡିସେମ୍ବର ମାସରେ ବୁଣାଯାଏ ଏବଂ ଏହା ମାର୍ଚ୍ଚ ଏପ୍ରିଲରେ ଅମଳ ହୁଏ। ଭାରତର ସୋରିଷ ମୁଖ୍ୟତଃ ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଗୁଜୁରାଟରେ ଚାଷ କରାଯାଇଥାଏ। ଏଥର ସୋରିଷ ହରିୟାଣାରେ ମଧ୍ୟ ବହୁ ପରିମାଣରେ ବୁଣାଯାଇଛି। ତେଣୁ ଏଥର ଆପଣମାନେ ପାଇପାରିବେ ଶସ୍ତାରେ ଖାଇବା ତେଲ। ନମ୍ବର 5, ପୁରୀରେ ମୋଦି ମ୍ୟାଜିକ୍, ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ମୋଦି ନାରାରେ ପ୍ରକମ୍ପିତ ହେଲା ବଡ଼ଦାଣ୍ଡ। ପୁରୀରେ ଦେଖିବାକୁ ମିଳିଲା ମୋଦି ମ୍ୟାଜିକ୍, ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ନିଜ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆଜି ସକାଳୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା ପ୍ରବଳ ଲୋକଙ୍କର ଗହଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିବା ପରେ କରିଛନ୍ତି ବିଶାଳ ରୋଡ୍ ଶୋ। ଗତ ରାତିରେ ଭୁବନେଶ୍ୱର ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି ରାଜଭବନରେ ରାତ୍ରି ଯାପନ କରିଥିଲେ। ଆଜି ସକାଳ 7ଟା ସୁଦ୍ଧା ସେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିଥିଲେ। ଏହାପରେ ପୂର୍ବାହ୍ନ 8ଟା ପରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ। ନମ୍ବର 6, ଓଡ଼ିଶା ଛତିଶଗଡ଼ ସୀମାରେ ଫୁଟିଗଲା ଗୁଳି, ଓଡ଼ିଆ ଯବାନ ଆହତ। ପୁଣି ସୀମାରେ ଫୁଟିଲା ଗୁଳି। ଓଡ଼ିଶା ଛତିଶଗଡ଼ ସୀମାରେ ବର୍ତ୍ତମାନ ଏନକାଉଣ୍ଟର। ମାଓବାଦୀଙ୍କର ଗୁଳିରେ ଜଣେ ଓଡ଼ିଆ ଯବାନ ଆହତ ହୋଇଛନ୍ତି।
ଶିବନାରାୟଣପୁର ଯାହା ଜଣାପଡ଼ୁଛି, ସୁନାବେଡ଼ା ଅଭୟାରଣ୍ୟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ରବିବାର ରାତିରେ ସର୍ଚ୍ଚ ଅପରେସନ ସମୟରେ ଯବାନଙ୍କର ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀ। ଏଥିରେ ଓଡ଼ିଆ ଯବାନ ପ୍ରକାଶ ଜଣାପଡ଼ିଛି, ପ୍ରକାଶ ସାଇ ଆହତ ହୋଇଛନ୍ତି। ପ୍ରକାଶଙ୍କର ବେକରେ ଗୁଳି ବାଜିଛି। ତାଙ୍କୁ ଗରିଆବନ୍ଧରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତରିତ କରିଦିଆଯାଇଛି। ମାଓବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ ଜଙ୍ଗଲରେ କୁମ୍ବି ଅପରେସନ ଜାରି ରହିଛି। ଏବେ ମଧ୍ୟ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ନମ୍ବର 7, ବିଜେପି ପ୍ରାର୍ଥୀଙ୍କ ପାଇଁ ଆଠ ଥର ଭୋଟ ଦେଇ ବନ୍ଧା ହେଲେ ବ୍ୟକ୍ତି। ଥରେ କି ଦୁଇଥର ନୁହେଁ, ଆଠ ଥର ଦେଲେ ଭୋଟ। ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଦେଲେ ଏକାଧିକ ଭୋଟ, ବାନ୍ଧିଲା ପୋଲିସ। ଉତ୍ତରପ୍ରଦେଶର ଏଟାରେ ଜଣେ ଗୋଟିଏ ବ୍ୟକ୍ତି ଯାହାକି ବାରମ୍ବାର ଭୋଟ ଦେଇଥିଲେ। ଏନେଇ ଭିଡିଓ ଭାଇରାଲ ହେଲା ପରେ ପୋଲିସ ଉକ୍ତ ବ୍ୟକ୍ତିକୁ ଗିରଫ କରିଛି। ଏପଟେ ନିର୍ବାଚନ ଆୟୋଗ ଉକ୍ତ ମତଦାନ କେନ୍ଦ୍ର ପୁଣି ଥରେ ଭୋଟିଂ କରିବାକୁ ସୁପାରିଶ କରିଛନ୍ତି। ପ୍ରକୃତରେ ଉତ୍ତରପ୍ରଦେଶର ଏକ ସ୍ଥାନ ରହିଛି ଏଟାର ଏକ ମତଦାନ କେନ୍ଦ୍ରରେ ଜଣେ ବ୍ୟକ୍ତି ଆଠ ଥର ଭୋଟ ଦେଇଥିବା ନେଇ ଦାବି କରିଥିଲେ। ଏହାର ଏକ ଭିଡିଓ କରି ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରାଯାଇଛି। ଏହି ଭିଡିଓ ଭାଇରାଲ ହେଉଛି। ଏହାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏହାକୁ ସେୟାର କରିଥିଲେ। 2 ମିନିଟ୍ ଭିତରେ ବର୍ତ୍ତମାନ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ମୁକେଶ ରାଜପୁତ ଆଠ ଥର ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା। ରାଜପୁତ ଉତ୍ତରପ୍ରଦେଶର ଫାରୁଖବାଦର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଅଟନ୍ତି। ନମ୍ବର 8, ବରଗଡ଼ରେ ନିର୍ବାଚନୀ ହିଂସା, ଜଣଙ୍କର ହୋଇଛି ମୃତ୍ୟୁ। ରାଜ୍ୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଭୋଟ ବେଳେ ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଭୋଟ ବେଳେ ଅନେକ ସ୍ଥାନରେ ନିର୍ବାଚନର ହିଂସା ଉଗ୍ର ରୂପ ନେଉଛି। ଏପରିକି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମଧ୍ୟ ରହିଛି। ତେବେ ଏପରି ଅଭାବନୀୟ ଘଟଣା ବରଗଡ଼ ସଦର ଥାନା ରହିଛି, ଯାହା ସରସରା ଗାଁରେ ଘଟିଯାଇଛି। ଜଣେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। କିଛି ଭୋଟରଙ୍କୁ ନେଇଯିବା ବେଳେ ଅଟୋ ଡ୍ରାଇଭର ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ କେଉଁମାନେ ହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ସେହିପରି ବେରୁଆବାଡ଼ି ବୁଥରେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ମାରପିଟ। ବୁଥ ବର୍ତ୍ତମାନ ରିଗିଂ ରହିଥିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି କର୍ମୀଙ୍କୁ ବିରୋଧ କରିବା ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ରଖାଯାଇଥିଲା। ସେପଟେ ଘସିପୁରା ନିର୍ବାଚନୀ ହିଂସା ପରେ ରାଜ୍ୟ ନିର୍ବାଚନ ଅଧିକାରୀ କଠୋର ମତ ଘୋଷଣା କରିଥିବା ସତ୍ତ୍ୱେ ରାଜ୍ୟରେ ନିର୍ବାଚନୀ ହିଂସା ଜାରି ରହିଛି। ନମ୍ବର 9, ଅଧା ରହିଗଲା ଇରାନ ରାଷ୍ଟ୍ରପତିଙ୍କର ସ୍ୱପ୍ନ। ଇରାନ ରାଷ୍ଟ୍ରପତି ଯିଏ ରହିଛନ୍ତି ଇବ୍ରାହିମ ରଇସ୍ ଆଉ ନାହାନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଇବ୍ରାହିମ ରାଇସ୍ଙ୍କର ମୃତ୍ୟୁ ହୋଇସାରିଛି। ତାଙ୍କ ସହିତ ବୈଦେଶିକ ମନ୍ତ୍ରୀ ହୋସେନ ଆମିର ଅବଦୁଲାୟାନ ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେକ୍ଟର ଇଣ୍ଡେକ୍ସ ଏହି ସୂଚନା ଦେଇଛନ୍ତି। ଏଥିସହିତ ଇରାନର ରାଜ୍ୟ ଟେଲିଭିଜନ ସୋମବାର ଦିନ କହିଛନ୍ତି ଯେ ରାଷ୍ଟ୍ରପତି ରଇସ୍ ଏବଂ ଅନ୍ୟମାନଙ୍କର ଜୀବିତ ରହିଥିବା କୌଣସି ଚିହ୍ନ ମଧ୍ୟ ଜଣାପଡ଼ୁନାହିଁ। ତେବେ ହେଲିକପ୍ଟର ଆବର୍ଜନାକୁ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠିଛି ଯେ ଇବ୍ରାହିମ ରଇସ୍ ଯିଏ ରହିଛନ୍ତି, ରବିବାର ବର୍ତ୍ତମାନ ଆଜେଇବାଗଚଡୁ ଯାହା ଜଣାପଡ଼ୁଛି ଫେରୁଥିବା ସମୟରେ ତାଙ୍କର ହେଲିକପ୍ଟର ଦୁର୍ଘଟଣା ହୋଇଥିଲା। ପ୍ରକୃତରେ ଇରାନ ରାଜ୍ୟ ଟେଲିଭିଜନ ସୋମବାର କହିଛି ଯେ ରାଷ୍ଟ୍ରପତି ଇବ୍ରାହିମ ରାଇସ୍ ଏବଂ ଅନ୍ୟମାନଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ କେହି ଜୀବନ୍ତ ରହିଥିବା ଜଣାପଡ଼ିନାହିଁ। ସରକାରୀ ଗଣମାଧ୍ୟମ ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ ସ୍ଥାନ ଏବଂ ଦୁର୍ଗମ ଘାଟିରେ ହୋଇଥିଲା ଏବଂ ଇରାନର ରେଡ୍ ଯାହା ଜଣାପଡ଼ୁଛି କ୍ରେସେଣ୍ଟ ସୋସାଇଟିର ମୁଖ୍ୟ ପୀର ହୋସେନ ଏବଂ କୋଲିଭାଣ୍ଡ ରାଜ୍ୟର ଗଣମାଧ୍ୟମକୁ କହିଛନ୍ତି ଯେ ସୋମବାର ସକାଳେ ଉଦ୍ଧାର କର୍ମଚାରୀମାନେ ପ୍ରାୟତଃ 2 କିଲୋମିଟର ଦୂରରୁ ହେଲିକପ୍ଟରକୁ ଦେଖି ହେଲିକପ୍ଟରର ଆବର୍ଜନା କେବଳ ପାଇଥିଲେ। ନମ୍ବର 10, ଓଡ଼ିଶାକୁ ଆସୁଛି ବିରାଟ ବଡ଼ ଲଘୁଚାପ। ଆକଳନ ଅନୁଯାୟୀ ମେ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ବିଶାଖାପାଟଣାମ ଏବଂ ପୁରୀ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଉପରେ ନଜର ରଖିଥିବା ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ମଡେଲ ଦର୍ଶାଉଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାବତ୍ କୌଣସି ବାତ୍ୟାର ଆଶଙ୍କା ମଧ୍ୟ ନାହିଁ। Bureau report, Odisha info.